ଖୁଣ୍ଟିଆଠାରେ ଉଦ୍ଘାଟିତ ହେଲା ଧାନ ମଣ୍ଡି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ମିର୍ଜାପୁରଠାରେ କସ୍ତୁରବା ଗାନ୍ଧୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ବିଧିବଦ୍ଧ ଅନୁଯାୟୀ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏଥିରେ ଗ୍ରାମ୍ୟ ପୂଜାରୀ ଶୋଭାସୁନ୍ଦର ପୂଜାରୀଙ୍କ ପୂଜା ଅର୍ଚ୍ଚନା ପରେ ଚାଷୀଙ୍କ ମଧ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କଟନୀ ଛଟନୀକୁ କୋହଳ କରିବା ସହ ଚାଷୀଙ୍କ ମଧ୍ୟରେ ଶୃଙ୍ଖଳିତ ରଖିବା ପାଇଁ ଶ୍ରୀ ଧର୍ମବ୍ରତ ପଣ୍ଡା ମତ ରଖିଥିଲେ। ଶେଷରେ ଗୋଷ୍ଠୀ ସଭାନେତ୍ରୀ ପଙ୍କଜିନୀ ମେହେର ଧାନ କିଣାରେ ସମନ୍ୱୟ ରଖିବା ପାଇଁ ଚାଷୀକୂଳକୁ ନିବେଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କୈଳାସ ସୁନାନୀ, ବଲଦେବ ଦୁର୍ଗା, ଚୈତନ୍ୟ ଧରୁଆ, ଟଙ୍କଧର ଧରୁଆ, ତ୍ରିନାଥ ମେହେର, ବଳରାମ ନାୟକ, ପଦ୍ମଲୋଚନ ଧରୁଆ, ବାଲ୍ମିକ ସିଂ, ତ୍ରିଲୋକ ସିଂ ସମେତ ଅଞ୍ଚଳର ଚାଷୀ ସମୂହ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ମେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏବେ ଦେଖୁନ୍, ଟୋକନ କାର୍ଡ 2 ତାରିଖରୁ ବି ହେଲା କି 3 ତାରିଖରୁ ବି, କିନ୍ତୁ ମଣ୍ଡିଟା ପ୍ରାୟତଃ ସୋମବାର ଆଡ଼ରୁ ଚାଲବାର ହେଇଛେ। ଆଜି ମିଲର୍ସ ମାନେ ବି ଏଗ୍ରିମେଣ୍ଟ କରୁଛନ୍। ତ ଇ କଲା ପରେ ଆମର ଇନେ କଣ୍ଟାକ୍ଟ କରି କରି ଆମର ଧାନଟା ବେଶୀ ଡେଟ୍ ପଡ଼ିଛେ ନା ବୋଲି ଆଣିଲେ ବି ନେଇ ହୁଏ। ଇଆଡ଼େ ପଚରେଇ କରି ମାନେ 7-8 ଦିନର ବ୍ୟାକ୍ରେ ଚାଲୁଛେ। ସେ ଅନୁସାରେ ଆମେ ଇନେ କଥା ହେଇକରି ଆନବାର ଅଛି। ଅଯଥା ଆଣିକରି ଏଠାନେ ଝମେଲା କରବାର ନେଇ ନା। ଆଉ ଯେ ବି ହେଲା ଏଠାନେ ଗୋଟେ ଆସୁଛନ୍ କି ଚାଷୀ ଭାଇ, ଆମର ଭିତରେ ବି ଗୋଟେ ସଚେତନ ହେବାର ଅଛି। ମଦ ପିଇ କରି ଆସିକରି ଇନେ ତମେ କହିଲେ କିଏ ନେଇ ସେ କଥା ବି ଆମେ ଜାଣବାର ଅଛି। ଗତ ଥର ଗୋଟେ ବି ହେଇଥିଲା। ତ ମଦ ପିଇ କହି ତମେ କହିବ କିଏ ନେଇ ଶୁଣେ, ତମେ କିଏ ଶୁଣବା ନା। ତାଠୁ ନେ ଚାଷୀ ତାର କମିଟି ଅଛେ ସବୁ, ସେ ଅନୁସାରେ ଆମେ ଇ କରବାର ଅଛି। ଆମେ ଚାଷୀ ନିଜର ଧାନକେ ବିକବାର ଅଛି ନିଜେ, କାଁ ଯେ ଆମେ ଇ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।